ଓମ୍ ହରି ଓମ୍ ତତ୍ସତ୍। ପ୍ରିୟ ଶ୍ରୋତାବନ୍ଧୁଗଣ, ମୁଁ ଜ୍ୟୋତିଷଶାସ୍ତ୍ରୀ କୃଷ୍ଣଚନ୍ଦ୍ର ମେହେର, ଗୋଲ୍ଡ ମେଡ଼ାଲିଷ୍ଟ, ଆଜି ଆପଣମାନଙ୍କ ସମ୍ମୁଖରେ ଆପଣମାନଙ୍କୁ ଆମ ଜ୍ୟୋତିଷ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ପ୍ରସଙ୍ଗ, ଲଗ୍ନ ସ୍ଥାନରେ ଯଦି ବୃହସ୍ପତି ଅବସ୍ଥାନ କରନ୍ତି ତାହେଲେ ଜାତକକୁ କି ଫଳ ମିଳିବ, ତତ୍ ସମ୍ପର୍କୀୟ କିଛି ବିବରଣୀ। ଶ୍ରୋତାଗଣ, ବୃହସ୍ପତି ହେଲେ ଶୁଭଗ୍ରହ। ଶୁଭଗ୍ରହ ଯଦି ଲଗ୍ନ ସ୍ଥାନରେ ବିରାଜମାନ, ତାହେଲେ ଅତ୍ୟନ୍ତ ଶୁଭଫଳକାରକ ଅଟେ। ସମସ୍ତ ଗ୍ରହଠାରୁ ବୃହସ୍ପତି ବେଶୀ ଶୁଭଗ୍ରହ ଅଟନ୍ତି। ଲଗ୍ନ ସ୍ଥାନରେ ସେ ଦିଗ୍ବଲି ହୋଇଥାନ୍ତି, ତେଣୁ ଜାତକକୁ ଉତ୍ତମ ଫଳ ମିଳିବାର ସମ୍ଭାବନା ରହିଥାଏ। ଯଦି ବୃହସ୍ପତି ସ୍ୱଗୃହୀ, ପଞ୍ଚମାଧିପତି କିମ୍ବା ନବମାଧିପତି ହୋଇ ଲଗ୍ନ ସ୍ଥାନରେ ଅବସ୍ଥାନ କରିଥାନ୍ତି, ତାହେଲେ ଏହା ଅତ୍ୟନ୍ତ ଶୁଭକାରକ ଅଟେ। ରାଜ୍ୟକାରକ ଫଳ ଏହି ବୃହସ୍ପତି ମହାଗ୍ରହଙ୍କ ଦଶା ଅନ୍ତର୍ଦଶାରେ ମିଳିବାର ଯୋଗ ରହିଥାଏ। ଯଦି ବୃହସ୍ପତି ଷଷ୍ଠ, ଅଷ୍ଟମ କିମ୍ବା ଦ୍ୱାଦଶ ସ୍ଥାନର ଅଧିପତି ହୋଇ ଲଗ୍ନ ସ୍ଥାନରେ ଅବସ୍ଥାନ କରିଥାନ୍ତି, ତାହେଲେ ବୃହସ୍ପତିଙ୍କ ଦଶା ଅନ୍ତର୍ଦଶାରେ ସାମାନ୍ୟତଃ ଜାତକର ଶରୀର କ୍ଷୀଣ ତଥା ରୋଗୀ ହେବାର ସମ୍ଭାବନା ରହିଥାଏ। ଶରୀରରେ କଫ ବେଶୀ ହେବାର ସମ୍ଭାବନା ଦେଖାଯାଏ, ଯେହେତୁ ବୃହସ୍ପତି କଫକାରକ ଗ୍ରହ ଅଟନ୍ତି। ସେ ଯାହା ବି ହେଉନା କାହିଁକି, ଲଗ୍ନସ୍ଥ ବୃହସ୍ପତି ଯୋଗୁଁ ଜାତକଙ୍କର ଚରିତ୍ର ଉତ୍ତମ ହୁଏ। ଜାତକ ଖୁସି ଭାବରେ ଜୀବନ ବିତାଇଥାଏ। ଧନବାନ ହେବା ସଙ୍ଗେ ସଙ୍ଗେ ଜାତକ ଧାର୍ମିକ ମଧ୍ୟ ହୋଇଥାଏ। ଲଗ୍ନସ୍ଥ ବୃହସ୍ପତି ଜାତକକୁ ବୁଦ୍ଧିମାନ କରାଇଥାଏ, ଜାତକକୁ ଲୋକସେବକ କରାଇଥାଏ। ଜାତକ ସୁପୁତ୍ରଯୁକ୍ତ ତଥା ଭାଗ୍ୟଯୁକ୍ତ ହୋଇଥାଏ, କାହିଁକି ନା ଲଗ୍ନସ୍ଥ ବୃହସ୍ପତି ପଞ୍ଚମ ସ୍ଥାନ, ପୁତ୍ର ସ୍ଥାନକୁ ପଞ୍ଚମ ଦୃଷ୍ଟିରେ ଦେଖିଥାନ୍ତି ଓ ନବମ ସ୍ଥାନକୁ ନବମ ଦୃଷ୍ଟିରେ ଦେଖିଥାନ୍ତି। ତେଣୁ ଉତ୍ତମ ପୁତ୍ରଯୁକ୍ତ ତଥା ଉତ୍ତମ ଭାଗ୍ୟଯୁକ୍ତ ଆଶା କରାଯାଏ। ଜାତକ ଧୈର୍ଯ୍ୟବାନ ହେବା ସଙ୍ଗେ ସଙ୍ଗେ ଦୀର୍ଘାୟୁ ଯୋଗ ରହିଥାଏ, କାହିଁକି ନା ଲଗ୍ନସ୍ଥ ବୃହସ୍ପତି ଦିଗ୍ବଲି ହୋଇଥାନ୍ତି। It destroy the all malefic effects in the Kundali. ଅନ୍ୟ ସମସ୍ତ ଦୋଷ, ଦୁର୍ବଳ ଶରୀର ଉପରେ ଥିବା ସମସ୍ତ ଦୋଷକୁ ଏହି ଲଗ୍ନସ୍ଥ ବୃହସ୍ପତି କାଟି ଦେଇଥାନ୍ତି। ସମସ୍ତ ମେଲିଫିକ୍ ଇଫେକ୍ଟସ୍ କଟିଯାଇଥାଏ। ଜାତକ ସମ୍ମାନୀୟ ହେବା ସଙ୍ଗେ ସଙ୍ଗେ ନ୍ୟାୟବାନ ମଧ୍ୟ ହୋଇଥାନ୍ତି ଓ ଜାତକଙ୍କ ଲିଡରସିପ୍ କ୍ୱାଲିଟି ବହୁତ ବେଶୀ ରହିଥାଏ। ସେ ଯାହା ବି ହେଉନା କାହିଁକି, ଲଗ୍ନସ୍ଥ ବୃହସ୍ପତି ଯଦି ଷଷ୍ଠ, ଅଷ୍ଟମ, ଦ୍ୱାଦଶ ସ୍ଥାନର ଅଧିପତି ହୋଇଥାନ୍ତି, ତାହେଲେ ଯଦି ଅଶୁଭ ଫଳ ଦେଉଥାନ୍ତି, ଏହି ବୃହସ୍ପତି ମହାଗ୍ରହଙ୍କ ବୀଜମନ୍ତ୍ର ପଠନ କରିବା ଉଚିତ। ତତ୍ସହିତ ଗୁରୁବାର ଦିନ ଶିବ ମନ୍ଦିରରେ ହଳଦିଆ ଫୁଲ ଅର୍ପଣ ତଥା ହଳଦିଆ ପ୍ରସାଦ ଅର୍ପଣ କରି ଦେବଦେବ ମହାଦେବଙ୍କ ପୂଜାର୍ଚ୍ଚନା କରିବା ଉଚିତ। ଏହା ଥିଲା ଲଗ୍ନ ସ୍ଥାନରେ ବୃହସ୍ପତି ରହିବାର ଫଳାଫଳ ଉପରେ ସଂକ୍ଷିପ୍ତ ବିବରଣୀ। ଆଉ ମଧ୍ୟ ଗୋଟିଏ କଥା ମୁଁ ବର୍ତ୍ତମାନ କହି ରଖୁଛି, ଯଦି ଯେଉଁମାନେ ସେମାନଙ୍କର କୁଣ୍ଡଳୀ ଦେଖାଇବାକୁ ଚାହୁଁଛନ୍ତି, ପ୍ରଶ୍ନ ପଚାରିବାକୁ ଚାହୁଁଛନ୍ତି, ତାହେଲେ ସେମାନେ ନିଜର birth details, date of birth, time of birth O place of birth comment ବକ୍ସରେ ଲେଖନ୍ତୁ। ମୁଁ ଆପଣଙ୍କ କୁଣ୍ଡଳୀ ନେଇ ଅନ୍ୟ ଏକ ଭିଡ଼ିଓରେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ଚେଷ୍ଟା କରିବି। ମୁଁ ପୁଣି ଅନ୍ୟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବି। ଲଗ୍ନ ସ୍ଥାନରେ ଯଦି ଶୁକ୍ର ବିରାଜମାନ, ତାହେଲେ କି ଫଳାଫଳ ମିଳେ, ତତ୍ ସମ୍ପର୍କୀୟ କିଛି ତଥ୍ୟ ତଥା ବିବରଣୀ ଉପରେ ସମ୍ୟକ ଆଲୋଚନା କରିବି। ମୋତେ ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ, ନମସ୍କାର।
ଭିଡ଼ିଓଟି ଆପଣଙ୍କୁ ଯଦି ପସନ୍ଦ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ ଏବଂ ଏପରି ଭିଡ଼ିଓର ଅପଡ଼େଟ୍ ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।